ଜଣେରେ ଅସମ୍ଭାଳ ହେଲାଣି ସ୍ଥିତି। ପୁରା ଧାଁ ଧଉଡ଼ ଲାଗିଗଲାଣି। ଘନ ଘନ ବୈଠକ ଆଉ ସମୀକ୍ଷା। କେମିତି ଦଳକୁ ଜାବୁଡ଼ି ରଖିବେ, ଦଳ ଆଉ କେମିତି ନ ଛିଣ୍ଡିବ, ସେଥିପାଇଁ 2 ଦିନ ଧରି କସରତ କରୁଛି ବିଜେଡି। ମୟୂରଭଞ୍ଜ ଠାରୁ ଶଙ୍ଖ ଭବନ ସବୁଠି ଚାଲିଛି ତର୍ଜମା ଓ ସମୀକ୍ଷା। ବିଜେଡି ରାଜ୍ୟସଭା ଏମ୍ପି ମମତା ମହାନ୍ତ ଦଳ ଛାଡ଼ିବା ପରେ ଏବେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ଦଳ ଭାଙ୍ଗିବା ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଦଳ ଭିତରେ ରହି ଦଳକୁ ଭାଙ୍ଗୁଥିବା କୁହାଯାଉଛି। ବିଜେଡିର କିଛି ନେତା ଏହାକୁ ଅସ୍ୱୀକାର କରୁଥିଲେ ମଧ୍ୟ ଭିତରେ ଭିତରେ ଡର ଘାରିଲାଣି। ଯଦି କ୍ଷମତାରେ ଥିବା ଏମ୍ପି ଓ ବିଧାୟକମାନେ ଦଳ ଛାଡ଼ିଦେବେ, ତେବେ କଥା ସରିଲା। 2029ର ସ୍ୱପ୍ନ ଏବେଠାରୁ ଧୂଳିସାତ ହୋଇଯିବ। ବିଜେଡି ଠିକ୍ ଚାଲିଥିଲା। ନିର୍ବାଚନରେ ହାରିଥିଲେ ମଧ୍ୟ ଦଳ ଏକଜୁଟ ହୋଇ ପାୱାର ଶୋ କରୁଥିଲା। ବିଧାନସଭାରେ ହଙ୍ଗାମା କରୁଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ରାଜ୍ୟପାଳ ସମସ୍ତଙ୍କୁ ଘେରୁଥିଲା ବିଜେଡି। ସଂସଦରେ ମଧ୍ୟ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ସ୍ୱର ଉଠାଇବାକୁ ଏମ୍ପିମାନଙ୍କୁ ନବୀନ ଦେଇଥିଲେ ପରାମର୍ଶ। ପୁରା ଦମରେ ବିଜେପିକୁ ବିରୋଧ କରୁଥିଲା ବିଜେଡି। ଲୋକେ ଭାବିଥିଲେ ବିଜେଡି 2029 ପାଇଁ ଶକ୍ତି ଗୋଟାଉଛି। ହେଲେ ପ୍ରଥମ ଝଟକା ଦେଲେ ଏମ୍ପି ମମତା ମହାନ୍ତ। ମୟୂରଭଞ୍ଜର ନେତ୍ରୀ ତଥା କୁଡ଼ୁମୀ ସମାଜର ନେତ୍ରୀ ମମତା ଜିଲ୍ଲା ପରିଷଦ ପରେ ସିଧା ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଥିଲେ। ଦଳରେ ରହି କାମ କରିବାକୁ ନେଇଥିଲେ ଶପଥ। ମାତ୍ର ହଠାତ୍ ଦଳ ଛାଡ଼ିଦେଲେ, ଏମ୍ପି ପଦବୀ ଛାଡ଼ିଦେଲେ। ଆକାଶରୁ ଛିଣ୍ଡିବା ଭଳି ମମତା ଦଳ ଛାଡ଼ି ବିଜେପିକୁ ପଳାଇଲେ। ଏହା ବିଜେଡି ମୁହଁରେ କଳା ବୋଳି ଦେବା ଭଳି ହେଲା। ଦଳର ମୁଖିଆ ଓ ପୁରୁଖାମାନେ ଚିନ୍ତା କରିବା ପୂର୍ବରୁ ସେ ପାର ହୋଇଯାଇଥିଲେ। କେବଳ ସେତିକି ନୁହେଁ, ଏବେ ଆହୁରି କିଛି ଏମ୍ପି ଓ ବିଧାୟକ ଦଳ ଛାଡ଼ିବାକୁ ଗୋଡ଼ ଟେକି ବସିଛନ୍ତି। ଏକଥା ଜାଣିବା ପରେ ଦଳର ପୁରୁଖାମାନଙ୍କ ମୁଣ୍ଡରେ ଆକାଶ ଛିଣ୍ଡି ପଡ଼ିବା ଭଳି ହୋଇଛି। ତେଣୁ ରାତାରାତି ଲାଗି ପଡ଼ିଛନ୍ତି। ମୟୂରଭଞ୍ଜରେ କୁଡ଼ୁମୀ ସମାଜର ଲୋକେ ମମତାଙ୍କ ବିରୋଧରେ ଆନ୍ଦୋଳନ କରିଛନ୍ତି। ମମତାଙ୍କୁ ବିଜେଡି ଏତେ ସୁଯୋଗ ଦେଲା, ସେ ଶେଷରେ ଦଳ ଛାଡ଼ିଦେଲେ। ଏହା ଅତ୍ୟନ୍ତ ଅନ୍ୟାୟ ବୋଲି କହିବା ସହ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମମତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ବିଜେଡି ରାଜଧାନୀରେ ବି ଘମାଘୋଟ ବୈଠକ କରିଛି। ଦଳର ପୁରୁଖାମାନେ ଶଙ୍ଖ ଭବନରେ ଏକଜୁଟ ହୋଇ ଏପରି ସ୍ଥିତିକୁ ମୁକାବିଲା କରିବା ପାଇଁ ମାନସ ମନ୍ଥନ କରିଛନ୍ତି। ମମତା କାହିଁକି ଦଳ ଛାଡ଼ିଲେ, ଆଉ କିଏ କିଏ ଛାଡ଼ିବେ, କାହିଁକି ଏତେ ସମସ୍ୟା ହେଉଥିବା ଆଲୋଚନା କଲେ। ହେଲେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ନାନା ମତରେ ଚାଲିଲା ବୈଠକ। ମୁଣ୍ଡ ଭାରି ହୋଇଗଲା। ତଥାପି ନେତାମାନଙ୍କ ମନରୁ ଭୟ ଗଲା ନାହିଁ। ଆଉ କିଏ କିଏ ଦଳ ଛାଡ଼ିବାର ସମ୍ଭାବନା ଥିବା ଜଣାପଡ଼ିବା ପରେ ସେମାନଙ୍କୁ ହଟାଇବାକୁ ଯୋଜନା କରାଯାଇଛି। ପ୍ରଥମେ ସମସ୍ତେ ଆସନ୍ତୁ, ପରେ ତର୍ଜମା କରି ପଦକ୍ଷେପ ନିଆଯିବ ବୋଲି କୁହାଯାଉଛି। ଦେଖାଯାଉ ବିଜେଡି ତାର ଦଳକୁ ରୋକିବାରେ ସମର୍ଥ ହେଉଛି ନା ବିରୋଧୀଙ୍କ କଥା ସତ ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।